ସେମାନେ ଚାଲିଗଲେଣି। କ'ଣ କହିବାର ଅଛି କୁହ।
କ'ଣ କହିବି ଆଉ କେମିତି କହିବି, କୋଉଠୁ ମୁଁ ଆରମ୍ଭ କରିବି, କାହିଁ ମୁଁ ନିଜେ ବି ଜାଣିପାରୁନି। କାହିଁକି ଜାଣି ଆଜି ପ୍ରଥମ ଥର ପାଇଁ ତୋ ସହିତ କଥା ହବାକୁ ମତେ ଲଜ୍ଜା ଆସୁଛି।
ଏଥିରେ ଲାଜ କରିବାର କ'ଣ ଅଛି? ମନକୁ ଯାହା ଆସୁଛି ସଙ୍କୋଚ ମନେ ନ କରି କୁହ। ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଉଚିତ ଜବାବ ଦେବି।
ଆଚ୍ଛା, ପ୍ରଥମେ ଆଗ ଗୋଟେ ତୁ ମତେ କଥା କହ। ଏସବୁ କାମ କରି ତୁ କଣ ମୋ ଉପରେ ଦୟା କରୁଛୁ?
ଏଥିରେ ଦୟାର ପ୍ରଶ୍ନ ଆସିବ କେମିତି? ଜଣେ ଆଖି ଦାନ କରିବ ଆଉ ଜଣେ ଆଖି ଗ୍ରହଣ କରିବ। ମୋର ଭୂମିକା କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲୁ ବୋଲି ମୁଁ ତୋତେ ଦଣ୍ଡ ଦେଲି, ମୋ ଇଜ୍ଜତ ଅପହରଣ କଲୁ ବୋଲି ମୋ ଠାରୁ ତୁ ଧିକ୍କାର ବି ପାଇଛୁ। ଏତେ ସବୁ ପରେ ମୋ ଦୃଷ୍ଟି ଶକ୍ତି ଫେରେଇ ଆଣିବା ପାଇଁ ତୋ ମନରେ ଏତେ ବ୍ୟାକୁଳ କାହିଁକି?
ନା, ବ୍ୟାକୁଳ ନୁହଁ। ଚୁକ୍ତି ଅନୁସାରେ ଏ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଚୁକ୍ତି ତ କରିନଥିଲେ ତମ କର୍ତ୍ତବ୍ୟର ଖିଲାପ ବି ହେଇନଥାନ୍ତା। ଏସବୁ ଚୁକ୍ତି ପଛରେ ତୋର କି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋର କିଛି ନାହିଁ। ତମ ସ୍ୱାମୀଙ୍କ ମରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି ତା ତ ସବୁ ଇନକ୍ୱାରି ପରେ ଜଣାପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ମତେ ସମ୍ପୂର୍ଣ୍ଣ ପାଇବାର ଲୋଭ ଅଛି, ଏ କଥାକୁ ମୁଁ ଜୋର ଦେଇକି କହିବେ।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ତମକୁ ପାଇବାର ଲୋଭ ମୁଁ କ'ଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ତମ ପତ୍ନୀ ଭାବରେ ଗ୍ରହଣ କରିସାରିଛି।
ପତ୍ନୀ ସିନା କରିଛୁ, ହେଲେ ପତ୍ନୀ ସୁଖରୁ ମୁଁ ତୋତେ ବଞ୍ଚିତ କରୁଛି ନା? ଦେହର ସମ୍ପର୍କ ରଖିବା ପାଇଁ ମୁଁ ତୋତେ ସୁଯୋଗ ଦଉନି ନା?
ସେସବୁ ମୋର କିଛି ଆବଶ୍ୟକ ନାହିଁ।
ତାହେଲେ ଆଉ ଗୋଟେ କଥା ତୁ ମତେ କହ। ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ମନରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ନା, ଘୃଣା କରିନି।
କାହିଁକି କରିନ?
ସେମିତି ଭାବନା ମୋ ମନରେ ଏଯାଏଁ ଆସିନି।
ଆଉ ତୋ ମନ ଭିତରକୁ କି ଭାବନା ଆସୁଛି? କଣ ଭଲ ପାଇବା? କଣ ହେଲା? ମୁଁ ତୋତେ କଣ ପଚାରୁଛି? ଏଇ, ତୁ ଚୁପ୍ ରହୁଛୁ କାହିଁକି? କଣ ଭାବୁଛୁ ତୁ?
ଭାବୁଛି ସତ କହିବି ନା ମିଛ କହିବି?
ସତ କହ, ଭରସା ରଖ ମୋ ଉପରେ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ଆଉ ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ତୋର ସଂସାର କରିବାକୁ ଇଚ୍ଛା ହଉଛି?
ନା, ଇଚ୍ଛା କରିନି। ମାତ୍ର ତମେ ଯଦି ଇଚ୍ଛା କରିବ ତାହେଲେ ମୁଁ ତାକୁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ, କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ମୁଁ ଜୀବନ କଟେଇ ସାରିଛି। ମୋ ଦେହ ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରିସାରିଛନ୍ତି। ହଁ, ମୋ ଦେହ ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତ ମନରେ ଆସିପାରେ, ହେଲେ ପତ୍ନୀ ଭାବେ ମତେ କେମିତି ସ୍ୱାଗତ କରିବୁ? ବିକାର ଆସିବନି ତ ମନରେ?
ବିକାର ଆସିବନି ମନରେ, କାହିଁକି ନା ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ, ପାଗଳ, ପାଗଳ ତୁ ଗୋଟାଏ। କି ମନ ହୃଦୟ ମୋ ସାଙ୍ଗେ ମିଶେଇବ? ମୁଁ ତ ଜୀବନର ସବୁଠାରୁ ବଡ ଶତ୍ରୁ।
ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ ମୁଁ କଣ ତୋର ମିତ୍ର?
ମିତ୍ର ହେଇ ନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ନାଇଁ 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 ନାଇଁ, ମୁଁ କଣ ଅନୁଭବ କରୁଛି? ଅନୁଭବର ଭଣ୍ଡାର ଘରେ ବସି ମୁଁ ଦେଖୁଛି, ମୁଁ ସେ ସବୁ ଶୂନ୍ୟତାକୁ ଜାବୁଡ଼ିକି ଧରିଛି, ଆଉ ତା ଭିତରେ ଗୋଟାଏ ଭାବନା ବାରମ୍ବାର ମୋ ମନ ଭିତରେ ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତମେ ମୋ ଉପରେ ଭରସା ରଖ।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତା।
ପରେ ମୁଁ ପତି ହେଇଯାଆନ୍ତି।
ନା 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 ନା, ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ହଟ ନାଗରୀ ପରା ମୁଁ। ସ୍ୱାମୀଙ୍କ ମରଣକୁ ନେଇ ଥାନା ଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛି।
କିନ୍ତୁ ମୋ ମନ କୁହେ ତମେ ହଉଛ ସ୍ୱପ୍ନା, ସପନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ। ଆଚ୍ଛା ଆଚ୍ଛା ଆଚ୍ଛା। ଏ ବୋଉ, ବୋଉ, ତମେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସିଲ। ଏ ନକଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିଲ। ଏଇ ଏଇ ଏଇ, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ? ମୋ ପାଖକୁ ଟିକେ ଆ ନା। କୁଆଡ଼େ ଗଲୁ ତୁ? ମୋ ପାଖକୁ ଟିକେ ଆ ନା। ଆଜି ନା, ଆଜି ତୋତେ ଗୋଟେ ବଢ଼ିଆ ଜିନିଷ ଦେବା ପାଇଁ ମୋର ବହୁତ ଇଚ୍ଛା ହଉଛି। ଏ ମନ ହୃଦୟ ଭିତରେ ଥିବା ସାଇତା ଜିନିଷ ନବୁନି? ନବୁନି ସେ ସାଇତା ଜିନିଷ? ଆ ନା। ଏଇ, କୁଆଡ଼େ ଗଲୁ ତୁ? ମୋ ପାଖକୁ ଟିକେ ଆ ନା। ତା ନହେଲେ ସେମାନେ ସମସ୍ତେ ଆସିଯିବେ। ଆରେ ଆ ନା, କୁଆଡ଼େ ଗଲୁ ତୁ?
ଇଏ ପ୍ରେମର ହାଟ ନା ପ୍ରୀତିର ହାଟ, ଇଏ ହୃଦୟ ହାଟ ନା ପ୍ରଣୟ ହାଟ। ଇଏ ପ୍ରେମର ହାଟ ନା ପ୍ରୀତିର ହାଟ, ଇଏ ହୃଦୟ ହାଟ ନା ପ୍ରଣୟ ହାଟ। ଯୋଉ ହାଟି ଦିନେ ମିଳୁଥିଲା ଘୃଣା, ସେଇ ହାଟେ ମିଳେ ପ୍ରେମର ପାଉଣା। ଯୋଉ ହାଟେ ଦିନେ ମିଳୁଥିଲା ଘୃଣା, ସେଇ ହାଟେ ମିଳେ ପ୍ରେମର ପାଉଣା। ମନ ବଦଳରେ ମନ ମିଳିଗଲା, ମନ ବଦଳରେ ମନ ମିଳିଗଲା, ସବୁ କିଣା ବିକା ଗଲା ତ ସରି। ହାଟ ବସେଇଛି, ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ।